ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡ଼ିଓ ଏସ୍‌ବିଆର୍ ଚ୍ୟାନେଲକୁ, ସ୍ୱାଗତ କରୁଛି ଅପରେସନ୍ ଥିଏଟରକୁ। ଆଜି ଆମେ ନାଟକ ଦେଖିବା, ନାଟକ କଥା ଜାଣିବା। ଅଲରେଡ଼ି ଆପଣ ଜାଣିଥିଲେ ଷ୍ଟୁଡ଼ିଓ ଏସ୍‌ବିଆର୍ର ଅଫଲାଇନ୍ ୱାର୍କସପ୍ ହେଉଥିଲା। କିଛି ପିଲାଙ୍କୁ ନେଇକି, 20-25 ପିଲାଙ୍କୁ ନେଇକି ୱାର୍କସପ୍ ଆରମ୍ଭ ହେଇଥିଲା। 2 ମାସ ତଳେ ଆରମ୍ଭ ହେଇଥିଲା। ତାଙ୍କର ନାଟକ ଅଛି, ସେ ପିଲାଙ୍କ କଥା ବି ଶୁଣିବା। ସେ ପିଲା ଓଡ଼ିଶାର ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ଆସିକି ଜଏନ୍ ହେଇଥିଲେ, ଏଇ ଷ୍ଟୁଡ଼ିଓ ଏସ୍‌ବିଆର୍ ଚ୍ୟାନେଲ୍ ଥ୍ରୁରେ ଜଏନ୍ ହେଇଥିଲେ। ଜଏନ୍ ହେଇକି ଏଇଠି ରହିକି ଆଗେ ୱାର୍କସପ୍ ତାଙ୍କର କଣ୍ଟିନ୍ୟୁ ହେଲା। ୱାର୍କସପ୍ରେ କିଛି ଦିନ ଜଏନ୍ ହେଲେ, ଜାଣିଲେ ବେସିକ୍ ଜିନିଷ। ତାପରେ ଗୋଟେ ନାଟକ ହେଲା, ନାଟକର ରିହର୍ସାଲ୍ ପ୍ରୋସେସ୍ରେ ରହିଲେ କିଛି ଦିନ। ତାପରେ ଆଜି ତାଙ୍କର ଫାଇନାଲ୍ ନାଟକ ହେଉଛି ରବୀନ୍ଦ୍ର ମଣ୍ଡପ ଭୁବନେଶ୍ୱରରେ ନାଟକ ହେଉଛି, ଯେଉଁଠି ଆପଣ ପଛରେ ମୋର ଦେଖିପାରୁଛନ୍ତି ରବୀନ୍ଦ୍ର ମଣ୍ଡପ ଭୁବନେଶ୍ୱରରେ। ଆଉ ସେଇଠି ତାଙ୍କ ନାଟକ ଆଜି ହେବାକୁ ଅଛି। ଆପଣ ଦେଖିବେ, ଆପଣଙ୍କୁ ଦେଖେଇବି। ତା ସହିତ ତା ପୂର୍ବରୁ ସେ ପିଲାଙ୍କ ସହିତ ଦେଖା କରିଦେଉଛି, ଚିହ୍ନା କରିଦେଉଛି, ସେମାନେ କେମିତି ଜଏନ୍ ହେଲେ, ତାଙ୍କର ଏକ୍ସପିରିଏନ୍ସ ଫୁଲ୍, ଏଇ ୱାର୍କସପ୍ରେ କ'ଣ ଏକ୍ସପିରିଏନ୍ସ ରହିଲା, ଏ ନାଟକର ଯେତେ ଦିନ ରିହର୍ସାଲ୍ ରହିଲା କ'ଣ ଏକ୍ସପିରିଏନ୍ସ ରହିଲା, କ'ଣ ଶିଖିଲେ, କ'ଣ ଜାଣିଲେ, ସେମାନେ ଆଉ କ'ଣ ଚାହୁଁଛନ୍ତି ଆଗକୁ କରିବା ପାଇଁ, ଆଗକୁ ନାଟକ କରିବେ କି କ'ଣ କରିବେ, ଡିଟେଲ୍ସ ଆମେ ଜାଣିଦେବା। ଓକେ, ଯିବା ଏବେ ରବୀନ୍ଦ୍ର ମଣ୍ଡପ, ଦେଖିବା ସେମାନଙ୍କର ରିହର୍ସାଲ୍ ଏବେ କଣ୍ଟିନ୍ୟୁ ଷ୍ଟେଜ୍ ଫାଇନାଲ୍ ରିହର୍ସାଲ୍ ଚାଲିଛି, ସେଠି ବି ଦେଖିବା, ତାଙ୍କ ସହିତ କଥା ହେବା, ଆଉ ରାତିରେ ତ କଣ୍ଟିନ୍ୟୁ ନାଟକ ଦେଖିବା। ଓକେ, ଚାଲ ଯିବା। ନାଟକ ଯୋଡ଼ା ଯାଆଁଳା, concept, playwright, lyrics, design and directed by Sarat Samrat. ଯୋଡ଼ା ଯାଆଁଳା। ଏଇ ଯେଉଁ ପିଲାମାନେ ଦେଖୁଛନ୍ତି, ଏଇ ପିଲାମାନେ ୱାର୍କସପ୍ରେ ଜଏନ୍ ହେଇଥିଲେ। ଜଏନ୍ ହେଇକି ନାଟକ ରିହର୍ସାଲ୍ କଲେ, ତାପରେ ନାଟକ ଆଜି ଫାଇନାଲ୍ ପ୍ଲେ ହେବ। ତ ଚାଲନ୍ତୁ ଯିବା ରବୀନ୍ଦ୍ର ମଣ୍ଡପ ଭିତରକୁ ଯିବା, ସେଠି ଦେଖିବା ପିଲାମାନେ କ'ଣ କରୁଛନ୍ତି। ଇଏ ଆମ ରବୀନ୍ଦ୍ର ମଣ୍ଡପ। ଏଇଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏଇଠି ପରିବେଷଣ କରାଯାଏ। ନୃତ୍ୟ, ନାଟ୍ୟ, ଅଭିନୟ, ବହୁତ ପ୍ରକାର କାର୍ଯ୍ୟକ୍ରମ ଏଇଠି ହିଁ ହୁଏ। ଆମ ନାଟକ ବି ଆଜି ଏଇଠି ହେବ। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ହେଉଛି, ଆମ ନୂଆ ଆର୍ଟିଷ୍ଟ ମାନେ କ'ଣ କ'ଣ କରୁଛନ୍ତି।
ନମସ୍କାର, ମୋ ନାଁ କୃଷ୍ଣା ଆଚାରୀ, ମୁଁ ବ୍ରହ୍ମପୁରରୁ ଆସିଛି। ଆକ୍ଟିଂ କରିବା ପାଇଁ ତ ବହୁତ ଇଚ୍ଛା ଥିଲା ପୂର୍ବରୁ କିଛି, କିନ୍ତୁ ସେମିତି କିଛି ଚାନ୍ସ ମିଳିନଥିଲା। ଯେତେବେଳେ ଷ୍ଟୁଡ଼ିଓ ଏସ୍‌ବିଆର୍ ତରଫରୁ ୱାର୍କସପ୍ର କିଛି ଗୋଟେ ଇନଫର୍ମେସନ୍ ପାଇଲି, ସେତେବେଳେ ବହୁତ ଖୁସି ଲାଗିଲା ଆଉ ଜଏନ୍ ବି କରିଥିଲି ସତ୍ୟ ସାର୍ଙ୍କ ତରଫରୁ। ଆଉ ୱାର୍କସପ୍ କରିକି ବହୁତ କିଛି ଶିଖିଲି। ତାପରେ ସାର୍ଙ୍କ ତରଫରୁ ଗୋଟେ ଚାନ୍ସ ମିଳିଲା ଯେ ଥିଏଟରରେ ଆକ୍ଟିଂ କରିବା ପାଇଁ। ପ୍ରଥମରୁ କେବେ ବି ଥିଏଟରରେ ଆକ୍ଟିଂ କରିବା ପାଇଁ ଚାନ୍ସ ମିଳିନଥିଲା, ଜାଣିନଥିଲି ବି ଥିଏଟର କ'ଣ। କିନ୍ତୁ ଯେତେବେଳେ ଥିଏଟରରେ ମାନେ ରିହର୍ସାଲ୍ କଲି ଫାର୍ଷ୍ଟ ଟାଇମ୍ ପାଇଁ, ଆଜି ଏତେ ବଡ଼ ମଞ୍ଚ ରବୀନ୍ଦ୍ର ମଣ୍ଡପରେ ଆକ୍ଟିଂ କରିବା ପାଇଁ ଯାଉଛି, ବହୁତ ଖୁସି ଲାଗୁଛି। ଆଉ ବହୁତ ସାରା ଆକ୍ଟିଂର ବହୁତ କିଛି ଶୈଳୀ ସବୁ ଗୁଡ଼ା ଶିଖିଛି ଏ ୱାର୍କସପ୍ରୁ ଆଉ ଆକ୍ଟିଂରୁ। ପ୍ରଥମ ଥର ପାଇଁ ଆକ୍ଟିଂ କରିବା ପାଇଁ ଯାଉଛି। ଆପଣମାନଙ୍କ ଆଶୀର୍ବାଦ ଥାଉ, ଯେମିତି ହେଲେ ନାଟକଟା ବହୁତ ଭଲ ହେବ। ଆମେ ବହୁତ ସାରା ବହୁତ ପରିଶ୍ରମ କରୁଛୁ। ଦୀର୍ଘ 2 ମାସର ପରିଶ୍ରମ ପରେ ଆଜି ମଞ୍ଚସ୍ଥ ହେବାକୁ ଯାଉଛି ଆମର ନାଟକ ଯୋଡ଼ା ଯାଆଁଳା। ଧନ୍ୟବାଦ।
Rabindra Mandap main gate entrance. Rabindra Mandap main gate entrance ଅତିକ୍ରମ କଲା ପରେ ଆପଣ ଏଇ ଗେଟ୍ ପରେ ଆପଣ ରବୀନ୍ଦ୍ର ମଣ୍ଡପ ଭିତରକୁ ପଶିବେ। ପ୍ରଥମେ ଆପଣ ପ୍ରଭୁଙ୍କ ତ୍ରିମୂର୍ତ୍ତି ଦର୍ଶନ କରି ନାଟକ ଦେଖିବାର ଯାତ୍ରା ଆରମ୍ଭ କରିବେ। ଚାଲନ୍ତୁ ଆମେ ଅଡ଼ିଟୋରିୟମ୍ ଭିତରକୁ ଯିବା, ଦେଖିବା ସେଠି କେମିତି ନାଟକ ହୁଏ, ଷ୍ଟେଜ୍ କେମିତି, ଦର୍ଶକ ବସିବା ପାଇଁ ଜାଗା କେମିତି ଅଛି। ଚାଲନ୍ତୁ ଯିବା। ଇଏ ହେଲା ମଣ୍ଡପର ଏଣ୍ଟ୍ରାନ୍ସ। କୋଭିଡ଼ ଗାଇଡ଼ଲାଇନ୍ସ ମାନିକି ଆମେ ମାସ୍କ ପିନ୍ଧିକି ଅଡ଼ିଟୋରିୟମ୍ ଭିତରକୁ ପ୍ରବେଶ କରିବା। ମଣ୍ଡପରେ ଲାଇଟ୍ ସେଟଅପ୍ ଚାଲିଛି। ଦେଖନ୍ତୁ, ଆମେ ଭିତରୁ ଭିତରକୁ ଯାଉଛନ୍ତି। ଅଡ଼ିଏନ୍ସ ବସିବା ସ୍ଥାନ ଏଇଠାରେ। ଅଡ଼ିଏନ୍ସ ଭରପୁର ହେଇକି ଆନନ୍ଦ ନେବେ ନାଟକର। ଏ ଭିଡ଼ିଓ ପରେ ଆପଣ ନାଟକ ଦେଖିପାରିବେ ଏଇ ଚ୍ୟାନେଲରେ। ଆମ ପିଲାମାନେ 2 ମାସ ହେଲା ରିହର୍ସାଲ୍ ହେଇଛି, କ'ଣ ସେମାନେ ଶିଖିଛନ୍ତି, କ'ଣ ଜାଣିଛନ୍ତି, ଆପଣ ଜାଣିପାରିବେ, ଦେଖିପାରିବେ। ଇଏ ହେଉଛି ରବୀନ୍ଦ୍ର ମଣ୍ଡପ ଭିତରର ଦୃଶ୍ୟ। ଷ୍ଟେଜ୍ରେ ନାଟକ ହେବା ପୂର୍ବରୁ ମଞ୍ଚ ସଜା, ଲାଇଟ୍ ସେଟଅପ୍, ଏଇ କାମ ଚାଲିଛି ଏବେ।
ନାଟକ 6ଟା ବେଳେ ଅଛି। ଅଡ଼ିଏନ୍ସ ଆସିବା ପୂର୍ବରୁ ଫାଇନାଲ୍ ରିହର୍ସାଲ୍, ଷ୍ଟେଜ୍ ରିହର୍ସାଲ୍ ସରିଲା ପରେ ଯାଇକି ଫାଇନାଲ୍ ପରଫର୍ମାନ୍ସ ହେବ। ବର୍ତ୍ତମାନ ଷ୍ଟେଜ୍ରେ ଲାଇଟ୍ ସେଟିଂ, ଲାଇଟ୍ ସେଟଅପ୍ ଚାଲିଛି। ଲାଇଟ୍ ଲଗା ସରିଲା ପରେ ମାର୍କିଂ ଦେଖାହେଉଛି, କେଉଁ ଆର୍ଟିଷ୍ଟ କେଉଁ ଜାଗାରେ ବସୁଛନ୍ତି, ଲାଇଟ୍ ତାଙ୍କ ଉପରେ ପଡ଼ିଲେ ପ୍ରପର୍ ଦେଖାହେଉଛନ୍ତି କି ନାହିଁ, ଠିକ୍ଠାକ୍ ଲାଇଟ୍ ନେଇପାରୁଛନ୍ତି କି ନାହିଁ, ସେଇ ଜିନିଷ ଗୁଡ଼ା ସେଟ୍ କରାଯାଉଛି। ବର୍ତ୍ତମାନ ଫାଇନାଲ୍ ଷ୍ଟେଜ୍ ପୂର୍ବରୁ ଏଇ ଜିନିଷ ଗୁଡ଼ା କରାଯାଏ। ରିହର୍ସାଲ୍ ସରିଲା ପରେ, ରିହର୍ସାଲ୍ ଯେତେବେଳେ ହେଉଥାଏ ସେତେବେଳେ ଏଇ ଜିନିଷ ହେଇନଥାଏ। ଏ ଜିନିଷ ଠିକ୍ ଯେଉଁଦିନ ନାଟକ ହେବ ସେଇଦିନ ହିଁ ଏଇ କଥା ଗୁଡ଼ା ସବୁ ହେଇଥାଏ। ଠିକ୍ ଯେଉଁଦିନ ନାଟକ ହୁଏ ସେଇଦିନ ହିଁ ଏଇ କଥା ଗୁଡ଼ା ସବୁ ହେଇଥାଏ। ଆଗରୁ ଆପଣ ଜାଣିଲେ, ଆପଣ ଯେତେବେଳେ ନାଟକ କରିବେ ଏଇ କଥା ଗୁଡ଼ା ସବୁ ଆପଣ ଜାଣିଥିଲେ ଆଗରୁ ଆପଣଙ୍କୁ ସୁବିଧା ହେବ ନାଟକ କରିବା ପାଇଁ, ବା ଏଇ କଥା ଗୁଡ଼ା ଆପଣ ଆଗରୁ ଜାଣିପାରିବେ, ଆପଣଙ୍କର ନଲେଜ ବଢ଼ିବ।
ଭାଇ, ଟିକେ ଏପଟୁ ଆସିବ, ଟିକେ ଏପଟକୁ, ଏପଟକୁ। ଟୋଟାଲ ଆର୍ଟିଷ୍ଟ ସେତିକି? ଯୋଉ ମାରପିଟ ଲାଗୁନ, ସେଟା କଲ ଦେଖିବା ଟିକେ ଏଠି। ମାରପିଟଟା। ମାରପିଟ କହିଲି, ମାର୍କେଟ ବିଲ୍ଡିଂ କହିନି। ହଁ।
ଇଏ ରୁମ୍ ହେଉଛି ରବୀନ୍ଦ୍ର ମଣ୍ଡପର ଗ୍ରୀନ୍ ରୁମ୍, ଯେଉଁଠି ପିଲାମାନେ, ଆର୍ଟିଷ୍ଟ ମାନେ ମେକଅପ୍ ନେବେ, କଷ୍ଟ୍ୟୁମ୍ ନେବେ, ଡିଜାଇନ୍ ହେବେ, ତାପରେ ଫାଇନାଲ୍ ପ୍ଲେ କରିବେ। ସମସ୍ତେ ଆସିନାହାନ୍ତି, ସମସ୍ତେ ଷ୍ଟେଜ୍ ରିହର୍ସାଲରେ ବ୍ୟସ୍ତ ଅଛନ୍ତି। ସେମାନେ ଆସିଲେ ମେକଅପ୍ ବି କେମିତି ନେବେ ପୁରା ପ୍ରୋସେସ୍ ଆପଣଙ୍କୁ ଦେଖେଇଦେବି। ଏ ଭିଡ଼ିଓରେ ଡିଟେଲ୍ସ ଆପଣଙ୍କୁ ଦେଖେଇଦେବି ଫାଇନାଲ୍ ନାଟକ ହେଲା ପର୍ଯ୍ୟନ୍ତ। ଆ ପରେ ଆଉ ଗୋଟେ ଭିଡ଼ିଓ ଆସିବ ଯେଉଁଥିରେ ଆପଣ ନାଟକ କ'ଣ ହେଇଛି, କେମିତି ହେଇଛି, କେମିତି ସେମାନେ ପରଫର୍ମ କରିଛନ୍ତି, ସେ କଥା ଆପଣ ଜାଣିଦେବେ। ଚାଲନ୍ତୁ ଦେଖିବା, ତାଙ୍କ ସହିତ କଥା ହେବା, କଣ୍ଟିନ୍ୟୁ ପ୍ରୋସେସ୍ ବିଷୟରେ ଜାଣିବା।
3, start.
କହିଦେଲ, କହିଦେଲ ରାଉଣ୍ଡରେ। ରେଡି, 1 2 3।
ତୋ ବଳରେ ବଞ୍ଚିପାରିବୁ ତ? ଜୀବନକୁ ଜିଇପାରିବୁ ତ? ଆମେ ଜନ୍ମ ନେବାକୁ ଚାହୁଁଛୁ। ତୁମେ ଜନ୍ମ ନେବ, ଅବଶ୍ୟ ତୁମେ ଜନ୍ମ ନେବ।
ବଢ଼ିଆ।
ଖୁସି କରିବା କଥା ନା ଦୁଃଖ କରିବା କଥା?
ହଁ, ତାକୁ କହିବ ଏଇ, ହଁ, ଦୀପ୍ତି କହିବ ଏଠି ଛିଡ଼ା ହବ, ଅଲିଭା କହିବ ଏଠି ଛିଡ଼ା ହବ। ହେଲା, ଲାଇଟ୍ ଭିତରେ ରହିବ, ଲାଇଟ୍ ବାହାରକୁ ଯିବନି।
ଇଣ୍ଟେନ୍ସିଟି ବଢ଼େଇବ।
ନାଇଁ, ସେପଟେ ଠିକ୍ ଅଛି।
ଆଉ ପଛରେ କିଏ ଠିଆ ହେଉଛନ୍ତି?
ଆଉ ନାହିଁ, ସେ ଲାଷ୍ଟ ପ୍ରୋଫାଇଲଟା କିନ୍ତୁ ତମର ଏମିତି ନୁହଁ, ସେପଟକୁ ନୁହଁ।
ସେତିକି ତ ଆଗରେ ଯିଏ ଠିଆ ହେବେ ଏବେ ତ।
ତମେ କର୍ଣ୍ଣର କାହିଁ ଛିଡ଼ା ହେଇଛ?
ହଁ, ରେଟ୍ଟା ଦେବ, କେତେ ସେ ରେଟ୍ଟା ଦିଅ,
ତୁମେ ମାନେ ଛିଡ଼ା ହେଇପଡ଼, ତୁମେ ମାନେ ଛିଡ଼ା ହେଇପଡ଼।
ପାର୍ଟଟା ଦିଅ, ଠିଆ ହେଇଯା।
ନାଟକ ଫାଇନାଲ୍ ପ୍ଲେ ହେବା ପୂର୍ବରୁ କେତେ କାମ ହେଉଛି। ଆର୍ଟିଷ୍ଟମାନେ ମେକଅପ୍ ନେଲେ, କଷ୍ଟ୍ୟୁମ୍ ପିନ୍ଧିଲେ, ତାପରେ ଟେକ୍ନିକାଲି କାମ କେତେ ହେଉଛି, ସେଇଥିରେ କାମ ଥାଏ। ଏ ଷ୍ଟେଜ୍ରେ ତ ଏ ନାଟକରେ ସେଟ୍ରେ ଅଧିକ କିଛି କାମ ନାହିଁ, ସେଟ୍ରେ ଅଧିକ କିଛି ଲାଗିନି। ସେଟ୍ କହିବାକୁ ଗଲେ କିଛି ସେଟ୍ ଲାଗିନି ଏଥିରେ, ନର୍ମାଲ୍ ଖାଲି ଛୋଟ ସେଟଅପ୍ ହେଇଛି। ବଟ୍ ଲାଇଟିଂରେ ଦେଖନ୍ତୁ କେତେ କାମ ହେଉଛି। ଲାଇଟିଂ ପାଇଁ ସବୁ ଆର୍ଟିଷ୍ଟ କିଏ କେଉଁଠି ମାର୍କିଂରେ ଛିଡ଼ା ହେବେ, ପ୍ରପର୍ ସେଇଠି ସେଇ ଜାଗାରେ ମାର୍କିଂ, ହ୍ୱାଇଟ୍ ଟେପ୍ ଲଗା ହେଇକି ସେଇ ଜାଗାରେ ଛିଡ଼ା ହେଲେ ହିଁ ତାଙ୍କ ଉପରେ ଲାଇଟ୍ ପଡ଼ିବ। ଏଇ କଥା ଗୁଡ଼ା ଯେତେବେଳେ ଆପଣ ନାଟକ କରିବେ, ଆପଣଙ୍କ ପାଖାପାଖି କେଉଁଠି ଥିଏଟର୍ ଅଛି ସେଇଠି ଜଏନ୍ ହେଲେ, ଯେତେବେଳେ ଜଏନ୍ କରିବେ, ଯେତେବେଳେ ଆପଣଙ୍କର ନାଟକ ହେବ ଏଇଭଳିଆ, ଆପଣ ସେଥିରେ ଜାଣିପାରିବେ। ତ ଡେଫିନେଟଲି ଖୋଜନ୍ତୁ ଆପଣଙ୍କ ପାଖାପାଖି କେଉଁଠି ନାଟକ ଟିମ୍ ଅଛି, ଡେଫିନେଟଲି ଜଏନ୍ ହୁଅନ୍ତୁ, ଡେଫିନେଟଲି ନାଟକ କରନ୍ତୁ, ନାଟକକୁ ଭଲ ପାଆନ୍ତୁ, ନାଟକ କରନ୍ତୁ। ନାଟକ କଲେ ଆପଣଙ୍କ କଳା ଯେଉଁ ଭାବୁଛନ୍ତି କି ଆକ୍ଟିଂ କରିବେ, ଆକ୍ଟିଂ ଫିଲ୍ଡରେ ଏଇ ଫିଲ୍ଡରେ ଆସିବେ, ସିନେମା ହଉ ସିରିଏଲ୍ ହଉ କେଉଁଥିରେ ବି ଆସିବେ, ବଟ୍ ତା ପୂର୍ବରୁ ଏ ନାଟକକୁ ଭଲ ପାଆନ୍ତୁ, ନାଟକ ବହୁତ କରନ୍ତୁ, ମିନିମମ୍ 2 ବର୍ଷ ଖଣ୍ଡ ନାଟକ କରନ୍ତୁ। ନାଟକ କଲେ ଆପଣଙ୍କର କ୍ରାଫ୍ଟ ବହୁତ ଡେଭଲପ୍ ହେବ। ଡେଫିନେଟଲି ନାଟକ କରନ୍ତୁ, ଡେଫିନେଟଲି ନାଟକ କରନ୍ତୁ। ଦେଖନ୍ତୁ ଲାଇଟିଂ କେତେ ସମୟ ଟାଇମ୍ ଲାଗୁଛି, କେତେ କାମ ଥାଏ ଆ ଦେହରେ, ସବୁ ଟେକ୍ନିକାଲି କାମ ଥାଏ। ଯେତେବେଳେ ଆପଣ କାମ କରିବେ ଜାଣିପାରିବେ ଏ କଥା ଗୁଡ଼ା। ସୋ ଡେଫିନେଟଲି କାମ କରନ୍ତୁ। ଆପଣ ଗୋଟେ କ୍ୟାରେକ୍ଟରରେ ଆପଣ ଯାହା ଆପଣଙ୍କୁ ଷ୍ଟେଜ୍ରେ ଦିଆହେଇଥିବ ବା ନାଟକ ଆପଣ ଯାହା କ୍ୟାରେକ୍ଟର ଥିବ, ସେଇ କ୍ୟାରେକ୍ଟର ଆପଣ ଯେତିକି ସମୟ ରିହର୍ସାଲ୍ ହେବ, ଯେତିକି ଦିନ ରିହର୍ସାଲ୍ ହେବ, 1.5 ମାସ 2 ମାସ, ସେଇ କ୍ୟାରେକ୍ଟରରେ ଆପଣ ରହିବେ, ପୁରା ସେଇ ଥିଙ୍କିଂରେ ରହିବ, ପୁରା ବହୁତ କିଛି ଆପଣ ସେଇଥିରେ କରିବେ। ଯେତେବେଳେ ଫାଇନାଲ୍ ପ୍ଲେ ହେବ ବହୁତ କିଛି ଆପଣଙ୍କର ଏକ୍ସପିରିଏନ୍ସ ହେଇଯାଇଥିବ, ବହୁତ କିଛି ଶିଖି ଯାଇଥିବେ, କନଫିଡେନ୍ସ ଆସିଯାଇଥିବ ଲାଇଭ୍ ଶୋ ଲାଇଭ୍ ଲୋକଙ୍କ ଆଗରେ। ତାପରେ ଯେତେବେଳେ କ୍ୟାମେରାକୁ ଆସିବେ ବହୁତ ଭଲ କରିପାରିବେ। ଯେତେବେଳେ ଆପଣ କ୍ୟାମେରା ନର୍ମାଲ୍ କ୍ୟାମେରା ଟେକ୍ନିକ୍ ଟିକେ ଜାଣିବା ପାଇଁ ଟାଇମ୍ ଲାଗେ, ସେଠି ଟିକେ ଟେକ୍ନିକାଲ୍ ଅଲଗା, ସେଠିକା ଲାଇଟିଂ ତ ଏଠି ସେମ୍ କଥା, ବଟ୍ ସେଠି ଟିକେ ଅଲଗା ଥାଏ। କ୍ୟାମେରା ଆଙ୍ଗେଲ୍, କ୍ୟାମେରାକୁ ଦେଖିକି କହିବା, ମାଷ୍ଟର କ୍ଲୋଜ୍, ବହୁତ କଥା ଥାଏ। ସେ କଥା ବି ଜାଣୁଛନ୍ତି, ଆଗକୁ ବି ଜାଣିବା। ବଟ୍ ଏଇ କଥା ମୁଁ କହିଦେଉଛି କି ନାଟକ ବହୁତ ସାରା ନାଟକ ଦେଖନ୍ତୁ, ଯାଇକି ଆପଣଙ୍କ ପାଖାପାଖି କେଉଁଠି ନାଟକ ହେଉଛି ଦେଖନ୍ତୁ, ନାଟକ କରନ୍ତୁ, ଆଉ ଡେଫିନେଟଲି ନାଟକକୁ ଭଲ ପାଆନ୍ତୁ, ଦେଖନ୍ତୁ, ବହୁତ ନାଟକ ଦେଖିଲେ ବି ଆପଣ ଜାଣିପାରିବେ। ଆଉ ଏଇ ନାଟକ ମୁଁ ଆପର ଭିଡ଼ିଓରେ ପକାଇଦେବି, ଆପଣ ଦେଖିପାରିବେ। ଫାଇନାଲି ଏ ତ ରିହର୍ସାଲ୍ ଚାଲିଛି, ମାନେ ଫାଇନାଲ୍ ରିହର୍ସାଲ୍ ସରିଲାଣି, ଏବେ ଖାଲି ଦେଖୁଛନ୍ତି କି ସାଉଣ୍ଡ ପ୍ରପର୍ ଆସୁଛି କି ନାହିଁ, ପ୍ରପର୍ ଲାଇଟିଂ ପଡ଼ୁଛି କି ନାହିଁ, ଫେସ୍ରେ କେତେ ଲାଇଟିଂ ଯାଉଛି, ଜଣେ ଆର୍ଟିଷ୍ଟ ଧରକ ଏକଲା ଛିଡ଼ା ହେଉଛି କି 2-3 ଜଣ ଛିଡ଼ା ହେଇଛନ୍ତି, ତାଙ୍କର ପ୍ରପର୍ ଲାଇଟିଂ ହେଉଛି କି ନାହିଁ, ସବୁ କଥା ଡିଟେଲ୍ସ ଉପରେ ଧ୍ୟାନ ଦିଆହେଉଛି। ଅଡ଼ିଏନ୍ସ ଆସିବା ପୂର୍ବରୁ ଡିଟେଲ୍ସ ସବୁ ସରିଯାଇଥିବ, ପୁରା ସବୁ କାମ ସରିଯାଇଥିବ, ତାପରେ ଫାଇନାଲ୍ ହେବ, ଫାଇନାଲ୍ ପ୍ଲେ ହେବ। ତ ଡେଫିନେଟଲି ଆପର ଭିଡ଼ିଓରେ ମୁଁ ଜଣେଇଦେବି, ଦେଖେଇଦେବି ଆପଣଙ୍କୁ ନାଟକ କ'ଣ ହେଇଥିଲା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ପୁରା ଡିଟେଲ୍ସ ଆପଣ ଦେଖିଦେବେ, ଜାଣିଦେବେ ଆଉ ଏନ୍ଜୟ ମଧ୍ୟ କରିବେ। ଏ ସବୁ ହେଉଛନ୍ତି ନୂଆ ପିଲା, ଏ ସମସ୍ତ ଷ୍ଟୁଡ଼ିଓ SBRର ନୂଆ ପିଲା, ଷ୍ଟୁଡ଼ିଓ SBRର ନୂଆ ପିଲା। ଯଦି ଆପଣଙ୍କ ପାଖାପାଖି କେଉଁଠି ବି ନାଟକ ଟିମ୍ ନାହିଁ, ପାଖାପାଖି କେଉଁଠି ଥିଏଟର ନାହିଁ କି ଇନଷ୍ଟିଚ୍ୟୁଟ୍ ନାହିଁ, ତ ସେଇଥିପାଇଁ ତ ଷ୍ଟୁଡ଼ିଓ SBRର ୱାର୍କସପ୍ ଚାଲିଛି, ସେଥିରେ ବି ଆପଣ ଜଏନ୍ ହେଇପାରିବେ। ଜଏନ୍ ହେଇକି ଡେଫିନେଟଲି ବେସିକ୍ ଜିନିଷ ଜାଣିପାରିବେ, ବେସିକ୍ କଥା ଜାଣିକି ବି ଆଗକୁ ଯେତେବେଳେ ଅଡ଼ିସନ୍ ହେବ ସେ କଥା ବି ଜାଣିପାରିବେ। ଅଡ଼ିସନ୍ ଦେଇକି ନିଜେ ଘରେ ପ୍ରିପେୟାର ହେଇକି ବହୁତ କଥା କରିପାରିବେ। ଆଉ ଯଦି ୱାର୍କସପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେ ଲିଙ୍କ୍ରେ କ୍ଲିକ୍ କରିକି ଫର୍ମ ଫିଲ୍ଅପ୍ କରନ୍ତୁ। ଫର୍ମ ଫିଲ୍ଅପ୍ କରିକି ଡିଟେଲ୍ସ ଆପଣଙ୍କ ଡିଟେଲ୍ସ ପଳେଇବ ଅଫିସ୍ କି, ସେଠୁ ଆପଣଙ୍କ କଲ୍ ଯିବ, କଲ୍ ଯାଇକି ଡିଟେଲ୍ସ ଆପଣ ଜାଣିଦେବେ, କେତେ ଫିସ୍ ରହୁଛି ମନ୍ଥଲି, କେତେ ଆଡ଼ମିସନ୍, କେତେ ଡିଟେଲ୍ସ ଆପଣ ଜାଣିପାରିବେ। ଡିଟେଲ୍ସ ଜାଣିଲେ ଆପଣ ଆଗକୁ ୱାର୍କସପ୍ରେ ଜଏନ୍ ହେଇକି କଣ୍ଟିନ୍ୟୁ କାମ କରିପାରିବେ। ପାଖାପାଖି ଏବେ ଷ୍ଟୁଡ଼ିଓ SBର ଅନଲାଇନ୍ ପିଲା ପାଖାପାଖି 200 ଏବଭ୍ ପିଲା ହେଇଗଲେଣି, ଯେଉଁମାନେ ପାଖାପାଖି 1.5 ମାସ ଏବଭ୍ ହେଲାଣି କଣ୍ଟିନ୍ୟୁ ଅନଲାଇନ୍ ୱାର୍କସପ୍ରେ ଜଏନ୍ ହେଇଛନ୍ତି, କଣ୍ଟିନ୍ୟୁ କରୁଛନ୍ତି। ଆଗକୁ ବି ଏମିତି ଚାଲିବ। ବଟ୍ ଆମେ ଆଜି ଏଇ ନାଟକ କଥା ଦେଖୁଛନ୍ତି, ନାଟକ ରିହର୍ସାଲ୍ ଫାଇନାଲ୍ ହେଲା, ତାପରେ ଷ୍ଟେଜ୍ ରିହର୍ସାଲ୍ ହେଲା, ତାପରେ ଲାଇଟିଂ ହେଲା, ବହୁତ କଥା ହେଲା। ଆପଣ ଦେଖିଲେ, ଜାଣିଲେ।
ହଁ, ମୁଁ ଦେବି, ସେଟା ତମ ପାଇଁ ଅଲଗା ଲାଇଟ୍ ରହିବ ହେଲା।
ରାକେଶ ଏଇଠି ନାଚୁ।
ମାର୍କ ଦେବି, ସେଇଠି ନାଚିବ। ହଁ, ଏଇଠି ନାହିଁ, ମୁଁ ଦେବି ଗୋଟେ ମାର୍କ।
Final stage rehearsal with lighting ଚାଲିଛି, ଆପଣ ଦେଖିପାରୁଛନ୍ତି।
ଆଚ୍ଛା ପ୍ରଦୀପ, ଏଇଟା ଏଇଠି ରହିବ। କାଇଁ ରଘୁ କାଇଁ? ଡାଉନ୍ ସେଣ୍ଟର ତ ଭାଇ, ଡାଉନ୍ ସେଣ୍ଟରଟା ଏଇଠି ରହିବ ହେଲା। ଦେଖ ଦେଖ କେମିତି। ତମେ ଅଛ କି?
ନା, ଦେଖୁଥିଲି।
କ'ଣ ଦେଖିଲ ତମେ ଏଠି?
ଫାଷ୍ଟ ଆମେ ଏଠି ପଢୁଛୁ ଯୋଉଟା ଦେଖିକି।
ରେଡ୍ ଟା ଏମାନଙ୍କୁ ଦିଅ। ଖାଉଛ କିଛି? ତଳଟା କାଟିଲ।
ବହୁତ ବହୁତ ଧନ୍ୟବାଦ ଆପଣ ଭିଡ଼ିଓକୁ ଏତେ ସମୟ ଧରି ଦେଖୁଥିବାରୁ। ଆପଣମାନେ ଜାଣିପାରିଲେ ପ୍ରୋସେସ୍ କେମିତିଆ, କେମିତି କ'ଣ ସେମାନେ କରୁଛନ୍ତି ରିହର୍ସାଲ୍, କେମିତି ଲାଇଟ୍ ସେଟଅପ୍, ସବୁ କଥା ଜାଣୁଛନ୍ତି। ବର୍ତ୍ତମାନ ସବୁ ସରିଲା ପରେ ଫାଇନାଲ୍ ନାଟକ ହେବା ପୂର୍ବରୁ ପୂଜା ହୁଏ, ଷ୍ଟେଜ୍ ପୂଜା କରାଯାଏ। ଏଠି ଷ୍ଟେଜ୍ ପୂଜା କରାଯାଉଛି, ତାପରେ ପିଲାମାନେ ଫାଇନାଲ୍ ନାଟକକୁ ଯିବେ। ନିହାତି ଭାବରେ ଷ୍ଟୁଡ଼ିଓ ଏସ୍ବିଆର୍କୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ କଥା ଜାଣିବା ପାଇଁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ନିହାତି ଭାବରେ କ୍ଲିକ୍ କରନ୍ତୁ। ରହିଲୁ, ନମସ୍କାର। ଆପଣଙ୍କ ଭଲ ପାଇବା ଏମିତି ଥାଉ, ବହୁତ ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।